ଶତାୟୁ ପୁରୁଷ ପାଲା ଗାୟକ ଜଗନ୍ନାଥ ବେହେରାଙ୍କ ସମ୍ବର୍ଦ୍ଧନା ଉତ୍ସବ। ଏରସମା ଅଞ୍ଚଳର ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଲା ଗାୟକ ଶେଖର ଜଗନ୍ନାଥ ବେହେରା 100 ବର୍ଷରେ ପଦାର୍ପଣ କରିଛନ୍ତି। ସେଥିପାଇଁ ଏରସମା ଜଗନ୍ନାଥ ମନ୍ଦିର ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ଜଗନ୍ନାଥଙ୍କ ବନ୍ଦନା ଗାନ କରାଯିବା ପରେ ବାଲିକୁଦା ଏରସମା ବିଧାୟକ ସାରଦା ପ୍ରସନ୍ନ ଜେନା ଉଦଘାଟନ କରିଥିଲେ। କମ୍ରେଡ ଶଶୀ ଭୂଷଣ ସ୍ୱାଇଁ ଏଥିରେ ସଭାପତିତ୍ୱ କରୁଥିବା ବେଳେ ପ୍ରଶାନ୍ତ କୁମାର ସେଠୀ ସଭା ପରିଚାଳନା କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଗୀତିକାର ଅରୁଣ ମନ୍ତ୍ରୀ, ମୁଖ୍ୟ ବକ୍ତା ବିଜୟ ମଲ୍ଲ ଯୋଗ ଦେଇ ଜଗନ୍ନାଥ ବେହେରାଙ୍କ ଜୀବନୀ ଉପରେ ବକ୍ତବ୍ୟ ଦେଇଥିଲେ। ସୁରେନ୍ଦ୍ର ନାଥ ତ୍ରିପାଠୀ, ମହେଶ୍ୱର ସ୍ୱାଇଁ, ପାଲା ଗାୟିକା ଲକ୍ଷ୍ମୀପ୍ରିୟା ଦାସ, କୈଳାସ ଚନ୍ଦ୍ର ସ୍ୱାଇଁ, ହେମନ୍ତ କୁମାର ନାୟକ, ବସନ୍ତ ମଞ୍ଜରୀ ଦାସ, ହୃଷିକେଶ ଜେନା, ପଣ୍ଡିତ ନାଗୁ ଚରଣ ଦେବତା, ଅରୂପାନନ୍ଦ ସ୍ୱାଇଁ, ଯଯାତି କେଶରୀ ସାମନ୍ତରାୟ, ଦୀପ୍ତି ଖଣ୍ଡୁଆଳ, ଚନ୍ଦ୍ରଜିତ ଦାସ, ତନ୍ମୟ ସେଠୀ, ଅଧ୍ୟାପକ ଧିରେନ ପାତ୍ର, ଅମୂଲ୍ୟ କୁମାର ବିଶ୍ୱାଳ, ସଞ୍ଜୟ କୁମାର ବିଶ୍ୱାଳ, ବାସୁଦେବ ମହାରଣା, ସନ୍ଧ୍ୟାରାଣୀ କୁଅଁର ପ୍ରମୁଖ ଉପସ୍ଥିତ ହୋଇ ସମ୍ବର୍ଦ୍ଧିତ କରିଥିଲେ। ଏରସମାରୁ ତୃପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସଠିକ୍ ଖବର।
ବିଦ୍ୟାଳୟ।
ଯିଏ ଶତାୟୁ ସେ ସବୁବେଳେ ଜଗନ୍ନାଥ ହେଇଯାଆନ୍ତି, ଆଉ ଯିଏ ଜଗନ୍ନାଥ ହୁଅନ୍ତି ସେ ଜଗନ୍ନାଥ ବେହେରା ହେଇଯାଆନ୍ତି, ଆଉ ଯିଏ ଜଗନ୍ନାଥ ବେହେରା ହୁଅନ୍ତି ସେ ଗାୟକ ଶେଖର ଜଗନ୍ନାଥ। ଏଭଳି ବ୍ୟକ୍ତିତ୍ୱ ଆମ ଜିଲ୍ଲା ପାଇଁ, ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବ ଗୌରବ। ତାଙ୍କ ଶତବାର୍ଷିକୀ ଜନ୍ମବାର୍ଷିକୀରେ
ଜଗନ୍ନାଥପୁର ହାଇସ୍କୁଲ।
ଧନ୍ୟ ମନେ କରୁଛି ଏବଂ ମୁଁ ଯେହେତୁ ଜଗତସିଂହପୁର ମାଟିର ଏବଂ ତାଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନେବା ପାଇଁ ଆସିଥିଲି ଏବଂ ଏ ମାଟି ତାଙ୍କ ପାଇଁ
ବର୍ତ୍ତମାନ ସିଆ SBM club ସମ୍ବର୍ଦ୍ଧିତ କରେ।
ସାହିତ୍ୟକୁ ସଙ୍ଗୀତରେ, ସାହିତ୍ୟ, ସଙ୍ଗୀତ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବାରେ ଏବଂ ଧାରାକୁ ଭାଙ୍ଗିକି ପାଲାକୁ କରିବା ତାଙ୍କ ଯେଉଁ ଅବଦାନ
ଏରସମା ଗ୍ରାମ କମିଟି ସମ୍ପାଦକ ପ୍ରଭାକର ପଣ୍ଡା।
ଏବଂ ଅନେକ ଅନେକ ଅଭିନନ୍ଦନ। ସବୁବେଳେ ସେ ଆମ ସାଥିରେ ରହିବେ, ମନରେ ରହିବେ, ହୃଦୟରେ ରହିବେ।
ବାଲିକୁଦା ବ୍ଲକ।